ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ନବରାତ୍ରିରେ ଆପଣ କରିନିଅନ୍ତୁ ଏହି ସରଳ ଉପାୟ, ଆପଣ ବି ହୋଇପାରିବେ ଧନବାନ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଯଦି ଈଶ୍ୱରୀୟ କୃପା ଆମ ଉପରେ ପଡ଼େ, ଆମକୁ ସଫଳ ହେବାରେ କେହି ରୋକିପାରିବେ ନାହିଁ। ମା ଦୁର୍ଗା ଦୋଳିରେ ଅବତରଣ କରି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଉଛନ୍ତି ଏହି ନବରାତ୍ରିରେ। ତେବେ 12ଟି ରାଶିରେ ଏହି ଭାଗ୍ୟ ବଦଳି ଯିବାର ସମ୍ଭାବନା ରହିଛି। ମାନ୍ୟତା ଅନୁସାରେ ନବରାତ୍ରିରେ ମା ଦୁର୍ଗାଙ୍କର 9 ଅଲଗା ଅଲଗା ପ୍ରକାରର ରୂପକୁ ପୂଜା କରାଯାଏ ଏବଂ ଏହି ଉପାୟ ଦ୍ୱାରା ଆପଣ ଚିନ୍ତାରୁ ମୁକ୍ତ, ଏହା ସହ ଆପଣଙ୍କ ନିକଟରେ ଧନରେ କମି ରହିବ ନାହିଁ। ତେବେ ହିନ୍ଦୁ ଧର୍ମରେ ସ୍ୱସ୍ତିକର ବହୁତ ମହତ୍ତ୍ୱ ରହିଛି ଏବଂ ଯାହାର ମାନସିକ ଚିନ୍ତା ଅଧିକ ରହିଛି ଏବଂ ଧନରେ ଅଭାବ ରହିଛି, ସେ ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକର ଚିହ୍ନ ଲାଲ ସିନ୍ଦୁରରେ କରିଦେବା ଦରକାର। କାହିଁକି ନା ସ୍ୱସ୍ତିକ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନବରାତ୍ରିରେ ଯଦି ପାରୁଛନ୍ତି, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରନ୍ତୁ। ପୁରାଣର ମାନ୍ୟତା ଅନୁସାରେ ମାଟି, ତମ୍ବା କିମ୍ବା ପିତ୍ତଳ ଦୀପରେ ମା ଭଗବତୀଙ୍କର ଅଖଣ୍ଡ ଦୀପ ପ୍ରଜ୍ୱଳନ କଲେ ଅଶେଷ କୃପା ପ୍ରାପ୍ତି ହୋଇଥାଏ ଏବଂ ବିଭିନ୍ନ ପ୍ରକାରର କଷ୍ଟ ଏବଂ ବିପତ୍ତି ଦୂର ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଯେମିତି ଦୀପ ଲିଭି ନଯାଏ। ଏହାଛଡ଼ା ଫ୍ରେଣ୍ଡସ୍, ଘରର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ନିହାତି ଦରକାର। ଘରକୁ ଗଙ୍ଗା ଜଳରେ ପବିତ୍ର କରି ମା ପୂଜାଙ୍କୁ ଆରାଧନା, ଉପାସନା କିମ୍ବା ସାଧନା କରିବା ଦରକାର। ପୁରାଣର ମାନ୍ୟତା ଅନୁସାରେ ନବରାତ୍ରିରେ ମା ଦୁର୍ଗା ଆସି ବିଜେ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମର ଦୁର୍ଗାଙ୍କର ଉପରେ ଏକ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ମା ଦୁର୍ଗା।